ଆଜି ପୁରୀ ସଦରରେ ତଳଜଙ୍ଗ ପଞ୍ଚାୟତରେ ପହଞ୍ଚିଛୁ। ଏଠି ଗୋଟେ ଆମେ ଦେଖୁଛୁ ନିଆରା ରଙ୍ଗର ଚାଲିଛି। ବର୍ତ୍ତମାନ ଯେଉଁ ଚାଷୀ ମୂଲିଆ ସଂଘ, ସିଏ ଜଣେ କ୍ୟାଣ୍ଡିଡେଟ୍କୁ ଠିଆ କରିଛନ୍ତି, ଯାହାକି ବିଜେଡି ବି ସମର୍ଥନ ରହି ପ୍ରାର୍ଥୀ ହେଲେ ରେଣୁକା ପରିଡା। ତାଙ୍କଠୁ ପଚାରିବା କ'ଣ ସେ ମୁଦ୍ଦା ରଖିଛନ୍ତି।
ମୁଁ ତଳଜଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରମତୀ ରେଣୁକା ପରିଡା। ଏବଂ ଆମର ଏଇ ଗ୍ରାମର, ତଳଜଙ୍ଗ ଗ୍ରାମର ଚାଷୀ ଭାଇମାନେ ମୋତେ ଆଜି ପ୍ରାର୍ଥୀ ହିସାବରେ ଛିଡ଼ା କରିଛନ୍ତି। କାରଣ ତାଙ୍କର ଆଜି ଯେଉଁ ଜମି ସମସ୍ୟାର ସମାଧାନ 12 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ହେଇପାରୁନି। ବହୁତ ଅସୁବିଧାରେ ସେମାନେ ପଡ଼ିଛନ୍ତି। ତେଣୁ ମୁଁ ଆଜି ଯେଉଁ ଜାଗାକୁ ଯାଇଛି ବି, ସେମାନେ ମୋତେ ଯେଉଁ ଜାଗାରେ ନେଇ ଛିଡ଼ା କରିଛନ୍ତି, ମୁଁ ଚାହୁଁଛି ଆଜି ସେଇ 12 ବର୍ଷର ସମସ୍ୟାଟା ସମାଧାନ ହେଉ ଏବଂ ସେମାନଙ୍କର ଅସୁବିଧାଟା ସମ୍ମୁଖୀନ ହେଇଯାଉ। ଏବଂ ସେଇ ଯେଉଁ ଅସୁବିଧାରେ ସେମାନେ ପଡ଼ିଛନ୍ତି, କାହାର ପୁଅ ବାହାଘର ହେଇପାରୁନି, କିଏ ଘର ଖଣ୍ଡେ କରିପାରୁନାହାନ୍ତି, କିଏ କିଏ ମେଡ଼ିକାଲ ଯାଇପାରୁନାହାନ୍ତି। ଏତିକି ଜଗନ୍ନାଥଙ୍କୁ ଡାକୁଛି, ମୋତେ ସେ ପ୍ରାର୍ଥୀ ହିସାବରେ ଯେହେତୁ ଆଜି ଏ ଜାଗାରେ ଛିଡ଼ା କରିଛନ୍ତି, କିନ୍ତୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ସମସ୍ୟାର କେମିତି ସମାଧାନ ହେଇଯାଉ।
ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ଆଉ କ'ଣ ରଖିଛନ୍ତି? ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏଠି କିଏ ଅଛନ୍ତି?
କଳ୍ପନା ନାୟକ।
ଆଉ ଆସିଲା ପରେ ଆଉ କ'ଣ କ'ଣ କାମ କରିବେ?
ଆଉ ବି ଆମ ଗ୍ରାମ ପଞ୍ଚାୟତର ବହୁତ କାମ ବି ବାକି ଅଛି। ମୁଁ ଚାହୁଁଛି ଯଦି ଜଗନ୍ନାଥ କୃପାରୁ ମୁଁ ଏ ଜାଗାକୁ ଆସେ, ଆମ ପଞ୍ଚାୟତର ବହୁତ କାମ ବାକି ଅଛି, ମୁଁ ତାକୁ ସବୁ ସମସ୍ୟାର ସମାଧାନ।
ଆପଣଙ୍କୁ କ'ଣ ବିଜେଡି ସମର୍ଥନ ଏଠି କରୁଛି?
ହଁ, ବିଜେଡି ସମର୍ଥନ ଅଛି।
ବିଜେଡି ସମର୍ଥନ ଆପଣ ଦେଇଛନ୍ତି।
ଆପଣ ବିଜେଡି ସମର୍ଥିତ ପ୍ରାର୍ଥୀ ନାଇଁ କି?
ଆଜ୍ଞା।
ଆପଣ ଆଶା ବି ରଖିଛନ୍ତି ଯେହେତୁ ଜିତିବେ?
ନିଶ୍ଚିନ୍ତ।
ଆମେ ଆଉ ଏଠାରେ ଥିବା ଅନ୍ୟମାନଙ୍କଠୁ ପଚାରି ନେବା କ'ଣ ରହିଛି, କେମିତି ଦେଖୁଛନ୍ତି। ଯୋଉ ଠିଆ ହେଇଛନ୍ତି, ଯୋଉ ଠିଆ ହେଇଛନ୍ତି କ'ଣ ମାନେ?
ସୁବାସୀ ପ୍ରଧାନ।
ଆମ ଚାଷ ସକାଶେ ଆମର ସମ୍ପତ୍ତି ବାଡ଼ି ପଳେଇ ଯାଉଛି ସାର୍। ଆମ ସମ୍ପତ୍ତି ବାଡ଼ିର ଆମର କେମିତି ଆମେ ମୂଲ୍ୟ ପାଇବୁ ବୋଲିକି ଆମେ ସେଇଠି ଆମେ ଛିଡ଼ା ହେଇଛୁ।
ଜିତିଲା ପରେ ଆପଣ ଆଶା
ଜିତିଲା ପରେ ଆମ ଆଶାଟା ପୂର୍ଣ୍ଣ ହବ ବୋଲିକି ଆମେ ସେଇଠି ସକାଶେ ଆମେ ଆସିଛୁ ଆଜ୍ଞା।
ଏଠାର ସ୍ଥାୟୀ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପଚାରିବା କ'ଣ ରଖିଛନ୍ତି ଆଶା।
ଆମେ ଆଶା ରଖିଛୁ ଯେ ଆମ ପଞ୍ଚାୟତ ତ ମୋ ନାଁ ପ୍ରଥମେ ସୁଦର୍ଶନ ପରିଡା, ତଳଜଙ୍ଗ ଗ୍ରାମ ପଞ୍ଚାୟତରୁ। ବହୁତ ସମସ୍ୟା ପଞ୍ଚାୟତ ରହିଛି। ଶିକ୍ଷାଠାରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ପଶୁ ଡାକ୍ତରଖାନା ଅଛି, ପଶୁ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ଯଥେଷ୍ଟ ପରିମାଣରେ ଶିକ୍ଷକ ନାହାନ୍ତି। ଏ ତ ବହୁତ ଏତେ ବଡ଼ ଗାଁ, ଯେଉଁଠିକି ଆମର ପୁରୀଠାରୁ ମାତ୍ର 8 କିଲୋମିଟର ଦୂରରେ ତଳଜଙ୍ଗ ଗ୍ରାମ, ଗୋଟେ ବାତ୍ୟା ଆଶ୍ରୟ ଆଜି ପର୍ଯ୍ୟନ୍ତ ହେଇପାରୁନି, ଯେଉଁଠିକି ପ୍ରାୟ 5000 ଲୋକ ଏଠି ବାସ କରୁଛନ୍ତି। ଦ୍ୱିତୀୟତଃ ରାସ୍ତାଘାଟ ଯାହା ଯେମିତି କିଛି ହେଇଛି, ଆହୁରି ଅନେକ କିଛି ବାକି ରହିଛି। ଇଲେକ୍ଟ୍ରିଫିକେସନ୍ ମଧ୍ୟ ଆହୁରି ଅନେକ ବାକି ଅଛି। ଏ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆମେ ଆଶା କରୁଛୁ ଏଇ ପ୍ରାର୍ଥୀ ଯଦି ଆସନ୍ତି, ଏସବୁ ସମସ୍ୟାର ସମାଧାନ ସରକାରଙ୍କ ପାଖରେ ଆମେ ଜଣାଇବୁ ଆଉ ନିଶ୍ଚିତ ଭାବରେ ଆଶା ରଖୁଛୁ କିଛି ହେବା ପାଇଁ। ଜୟ ଜଗନ୍ନାଥ।
ତଳଜଙ୍ଗରୁ ପୁରୀ ଖବର ଜୟକୃଷ୍ଣ ଦାସ।